ବା ଦୀର୍ଘ 20 ବର୍ଷ ହେଲା ଏ ଘରେ ମୁଁ ମୁରବୀ ପଣିଆ ଦେଖେଇ ଆସିଛି ବା। କାହିଁକି ଜାଣୁଛ ମା? ବାବୁ ବାବୁଆଣୀ ଯେତେବେଳେ ଚାଲିଗଲେ, ମତେ କହିଦେଇଗଲେ, ଏ ସୁଧା, ମୋ ପିଲାମାନେ ତତେ ଲାଗିଲାଗେ, ତୁ ତାକୁ ପାଳି ପୋଷି ମଣିଷ କରିବୁ। ସେଇ ଅଧିକାରରେ ମୁଁ ଆଜି ପର୍ଯ୍ୟନ୍ତ ତମ ମୁରବୀ ହେଇ ମୁରବୀ ପଣିଆ ଦେଖେଇ ଆସିଥିଲି। ହେଲେ ଜାଣିଛ ମା, ଏ ସାଇ ଭାଇ କଣ କହୁଛନ୍ତି? ସମସ୍ତେ କହୁଛନ୍ତି ତମେ ଜନ୍ମ ହେଲା ମାସକ ପରେ ତମ ବାପ ମା ମରିଗଲେ, ତମେ ହେଉଛ
କନ୍ୟା। ଏଇଆ ତ
ସେଇ କଥା
ଲାଗି ମୋ ବାପା ମା ମରିଗଲେ, ଏଇଆ ତ।
ସେଇ କଥା ବା। ଏ ସାଇ ପଡ଼ିଶା ସମସ୍ତେ ଟୁକୁରା ଟୁକୁରି ହଉଛନ୍ତି, ତମେ ଗୋଟେ ଉଆସୀ କନ୍ୟା, ଆଉ ତୁମେ ଯାହାକୁ ବାହା ହବ ସେ
ମରିଯିବ, ଏଇଆ ତ।
ଆଇବ ମୋ ଆଖି ଆଗରେ, ମୋ ଆଖି ଆଗରେ ମୁଁ ଏତେ ବଡ ସର୍ବନାଶ ଦେଖିପାରିବିନି ବା, ଦେଖିପାରିବିନି, ଦେଖିପାରିବିନି।
ପୁଣି ସେ କୁରାକ୍ଷରକୁ ଅନଉଛ। ବାହାରେ ଚାଲିଯାଅ, ଚାଲିଯାଅ ସାମ୍ନାରୁ।
ଆପଣ ମତେ ମାରିପାରିଲେ ବା, ମାରି ମାରି ମାରିଦେଲେ ବି ମୁଁ ଜାଣି ଶୁଣି ତମର କେବେ ଏତେ ବଡ ସର୍ବନାଶ କରିପାରିବିନି। ନା ବା, ମୁଁ ଏତେ ବଡ ସର୍ବନାଶ କେବେ କରିପାରିବିନି, ମୁଁ କରିପାରିବିନି, ମୁଁ କରିପାରିବିନି।
ରୁବା, ଆବେ ତୋର ଏତେ ବଡ଼ ସାହସ, ତୁ କକାଙ୍କ ଉପରକୁ ବନ୍ଧୁକ ଉଠାଇ ପାରିଲୁ କେମିତି ବେ? କକା, କଣ ହେଇଛି କକା? ରୁବା ତୁମ ଉପରକୁ ବନ୍ଧୁକ କଣ ପାଇଁ ଉଠେଇଲା କକା?
ନାଇଁ ବାବୁ, ସେ କଥା ମୁଁ କିଛି କହିବି।
କହିବ କକା, ତମକୁ କହିବାକୁ ହବ।
ପଚାର, ଭଲ ଭାବରେ ପଚାର ତାକୁ।
କୁହ କକା, ତମକୁ ରୁବେଲା କଣ ପାଇଁ ବନ୍ଧୁକ ଉଠାଇଲା? କାରଣ ତମର ଘରେ ଅଧିକାର ଅଛି। କୁହ କକା।
ନାଇଁ ବାବୁ, ଆପଣ ସେ ଅଧିକାର କଥା କାହାକୁ କହୁଛନ୍ତି? ମତେ ବହୁତ ଛାର ଗୋଟେ ଏ ଘରେ ଫାଶୀ ତ ବାବୁ। ତମରି ଦାନା ଖାଇ ମୁଁ ଏ ଘରେ ବଞ୍ଚିଛି, ତମରି ମନ ହାତ କରି ତମରି ମାନଙ୍କ ମୁହଁକୁ ଚାହିଁ ମୁଁ ଦିନ କାଟୁଛି ବାବୁ। ହଁ ବାବୁ, ସମୟ ବିତିଗଲାଣି, ୟା ଭିତରେ ଅନେକ ବର୍ଷ ଚାଲିଗଲାଣି। ଆଉ ବାବୁ ବାବୁଆଣୀ ଯୋଉ କଥା ଦେଇଥିଲେ, ଏ ସୁଧାଟା ସୁଚାରୁ ରୂପେ ପାଳି ଦେଇଛି ବାବୁ। ଆଉ ୟା ଭିତରେ ତମେ ମାନେ ବି ବହୁତ ବଡ ହେଇଗଲଣି। ମୁଁ ଛାରି ଏ ଘରେ ଗୋଟେ ଚାକର ବାବୁ। ମୋ ଧର୍ମ ହେଲା କାମ କରିବା, ମୁରବୀ ପଣିଆ ନୁହେଁ ବାବୁ। ଖଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ହେଲା ମୋ ଧର୍ମ। ମୁଁ ସତ କହୁଛି ବାବୁ, ଆଉ କେବେ ଏ ଘରେ ମୁରବୀ
ଦେଖିଲୁ, ଦେଖିଲୁ କକାଙ୍କୁ, ଶୁଣିଲୁ ତାଙ୍କ କଥା? ଗୋଟେ କଦର୍ଯ୍ୟ।
ତାଙ୍କୁ ଯେ କେତେ ଆଘାତ ଦେଲା ତୁ ଅନୁଭବ କରିପାରୁନୁ।
ଆଚ୍ଛା, ତାଙ୍କୁ ଆଘାତ ବୋଲି ତମେ ସେଟା ଅନୁଭବ କରିପାରିଲ ତ? ଶୁଣ, ମୋର କିଛି ଯାଏ ଆସେ ନାହିଁ ସେଥିର। ଆଉ ଗୋଟେ କଥା ଶୁଣ, ଏ ଯୋଉ କଥା ନ କହି ଚାଲିଗଲେ ସେ କଥା ମୁଁ କହୁଛି ଶୁଣ। ମୋ ଭାଗ୍ୟ ମୁଁ ନିଜେ ନିଜ ହାତରେ କରିବି। ପ୍ରଳୟ ସହିତ ମୋର ବାହାଘର କରିଦିଅ, ବାସ୍।
ମୁଁ ଏହା କେବେ ବି କରାଇଦେବିନି।
ମାନେ ତମେ ତାହେଲେ ଦୁନିଆର ଅନ୍ଧବିଶ୍ୱାସକୁ ତମେ ବିଶ୍ୱାସ କରୁଛ?
ଏବେ କେମିତି ବିଶ୍ୱାସ କରିବିନି? ଜ୍ୟୋତିଷ ମାନଙ୍କର ଭାଗ୍ୟ ଭବିଷ୍ୟତ କଥାକୁ ମୁଁ ଅବିଶ୍ୱାସ କରିବି କେମିତି? ସମସ୍ତେ କହନ୍ତି ତୁ ଅମାବାସ୍ୟା ତିଥିରେ ଜନ୍ମ ହେଇଥିବାରୁ ତୁ ଗୋଟେ ଉଆଁସି କନ୍ୟା।
ଏ ସବୁ ପରେ ବି ମୋର ପ୍ରଳୟ ଦରକାର ଭାଇ।
ଏଇ, ତୁ ଏଡ଼ିକି ଟିକିଏ ହେଇଥିଲୁ, ଏବେ ବାପ ମା ଆରପାରିକୁ ଛାଡ଼ି ତତେ ଚାଲିଗଲେ। ସେ ହୃଦୟ ବିଦାରକ ଦୃଶ୍ୟକୁ ମୁଁ ନିଜେ ଅନୁଭବ କରିଛି। ଏବେ ସବୁ ପରେ ବି ଜାଣି ଶୁଣି ମୁଁ କେମିତି ଗୋଟେ ଏତେ ବଡ଼ ସର୍ବନାଶ କାମ କରିପାରିବି?
ପ୍ଲିଜ ଭାଇ, ପ୍ଲିଜ, ଏମିତି ଅନିଷ୍ଟ କଥା କହି ତମେ ମୋ ସ୍ୱପ୍ନକୁ ଭାଙ୍ଗି ଦିଅ ନା।
ଏ ସବୁ ପରେ ବି ମୁଁ ଗୋଟେ ରକ୍ତ ମାଂସରେ ଗଢ଼ା ଏ ଶରୀର, ମୁଁ ସବୁ କିଛି ଅନୁଭବ କରିପାରୁଛି। ଅନୁଭବ କରି ମୁଁ ବି ଲାଚାର। ମୁଁ ଜାଣି ଶୁଣି ଏତେ ବଡ଼ ଗୋଟେ ସର୍ବନାଶ କରିପାରିବିନି ନା, ମୁଁ କରିପାରିବି।
ମୋ କଥା ଶୁଣ ଭାଇ, ମୋ କଥା ଶୁଣ। ନାଇଁ, ମତେ ମୋର ପ୍ରଳୟ କରିବା ଦରକାର, ମତେ ମୋ ପ୍ରଳୟ ଦରକାର। ଯେତେ ପ୍ରଳୟ ହେଉନା କାହିଁକି,
ମୁଁ ପ୍ରଳୟ। ପ୍ରଳୟ ମାନେ ଧ୍ୱଂସ। ମୋ ସାମ୍ନାରେ ଯିଏ ଛିଡ଼ା ହୁଏ, ମୁଁ ତାକୁ ଛାଡ଼ିଦିଏ, ଆଉ ଯିଏ ମୋ ସାମ୍ନାରେ ମୁଣ୍ଡ ଟେକେ, ମୁଁ ତାକୁ ମାରି ମାରି। ଭୁଜଙ୍ଗ, ଭୁଜଙ୍ଗ!
ସାରେ।
ଶଳା ମୁଠା ମୁଠା ଟଙ୍କା ନଉ, ହେଲେ ଶଳା କାମ କାଇବେ।
ମୋର କିଛି ଦୋଷ ନାହିଁ ସାର୍।
ଆଉ
ରାହୁ କେତୁ ଦିଟାକୁ ମୁଁ କାମ ଦେଇ ଦେଇକି ସାରେ।
ଅନେକ ଚେଷ୍ଟା କଲା ପରେ ମଧ୍ୟ ଆମେ ତାର ସୁରାଗ ପାଇଲୁନି ସାର୍।
ସାର୍, ଆମେ ସୁରାଗ ପାଇଛୁ। ରଘୁନାଥପୁର ଗାଁର ଅନାଦି ସାହୁର ଭଉଣୀ କୁଆଁସୀ କନ୍ୟା।
ତାହେଲେ ଯାଅ, ସେ ଶାଳୀ ଟୋକିଟାକୁ ଏଠିକି ଉଠେଇ ଆଣ। ତାହେଲେ ଜଣା ଯାବେ କି ଅମାବାସ୍ୟା ଆଉ ମାତ୍ର ଗୋଟିଏ ଦିନ ବାକି ରହିଛି। କିନ୍ତୁ ଡରିଗଲା ବୋଧେ।
ତା ଭାଇଟା ଗୋଟେ ଉଣ୍ଡା ମୂର୍ଖଟା, ଜମା ଡରିବନି ଶଳା।
ଆରେ ହେଇ ଶଳେଇ, ମୁଠା ମୁଠା ଟଙ୍କା ଶଳେଇ ନେଇଗଲ। ଆରେ ଶଳେଇ, କାମ କଲା ବେଳକୁ ଡର ଲାଗୁଛି, ତୁମରି ଲାଗି ଶଳା ମୁଁ ପ୍ରଥମ ସଂସାର। ଆରେ ଶଳେଇ, ଯା ଦିନରେ କବାଟ କିଣି ଶୋଇ ପଡିବ, ଆଉ ରାତି ହେଲେ ପେଚା ଭଳିଆ ଶଳା ପଦାକୁ ବାହାରିବ।
ମୁଁ ପ୍ରଳୟ। ପ୍ରଳୟ ମାନେ ଧ୍ୱଂସ। ମୋ ସାମ୍ନାରେ ଯିଏ ମୁଣ୍ଡ ନୁଆଏ, ମୁଁ ତାକୁ ଛାଡ଼ିଦିଏ। ହେଲେ ଯିଏ ମୁଣ୍ଡ ଟେକେ, ମୁଁ ତାକୁ ମାରିଦିଏ। ମୁଁ ଏଥର ତମ ସାଙ୍ଗରେ ନିଜେ ଯିବି, ତମେ ଯାଅ। ଅମାବାସ୍ୟା ଆଉ ମାତ୍ର ଗୋଟିଏ ଦିନ। ଏଇଟା କୁଆଁସୀ କନ୍ୟାକୁ ବଳି ପକାଇଲେ ମୁଁ ହେବି ଏ ଦୁନିଆର ସର୍ବଶକ୍ତିମାନ ମଣିଷ, ସର୍ବଶକ୍ତିମାନ ମଣିଷ।
ଉଆଁସୀ କନ୍ୟା, ଉଆଁସୀ କନ୍ୟା, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ। ତଳ କର୍ମଚାରୀ ଠାରୁ ଉପର କର୍ମଚାରୀଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ। କିଏ ସେ ଗୋଟିଏ ରାସ୍କେଲ ଯିଏକି ଗୋଟେ ପରେ ଗୋଟେ ଉଆଁସୀ କନ୍ୟାକୁ ହତ୍ୟା କରିଛନ୍ତି? ତାର ଉଦ୍ଦେଶ୍ୟ କଣ ହେଇପାରେ? କନେଷ୍ଟବଳ, କନେଷ୍ଟବଳ।
କାହାଣୀ। ଭାରତବାସୀ ଭାରି ସାହସୀ।
ତମେ ଏଠି କାଇଁ ଆସିଛ?
ଆରେ ବାପା, ଆରେ ରାଗୁଛୁ କାହିଁକି? ଆମ କଥା ଟିକେ ଶୁଣୁ।
ଶଳା ଘର ଭଙ୍ଗା ଟାଉଟର ଚାମଚା, ଶଳା ତୁ ମତେ କଣ କହିବେ? ତୋର କିଛି ମନ୍ଦ ଉଦ୍ଦେଶ୍ୟ ନଥିଲେ ତୁ ଶଳା କାହାରି ପାଖକୁ ଯାଉନା।
ହଁ। ଆରେ ବାପା, ଅନାଦି ଅନାଦି କିରେ ବାପା, କଣ କହିଲୁ ରେ ବାପା? ନାଇଁ ନାଇଁ, କହନା କହିଲି ରେ। ଏ ଅଞ୍ଚଳରେ ମୋର ଗୋଟେ ମାନ ସମ୍ମାନ ଆଭିଜାତ୍ୟ ଅଛି। ଆରେ ବାପା, ତୁ କଣ କହିଲୁ ରେ? ମୋ ଛାତିରୁ କଲିଜାଟା ଧଡ଼ିକିନି ଗଳି ପଇଲା ରେ ବାପା।
ଶଳାଟା ଭାରି ଗପୁଛି ବେ। ଶଳାର ଗରମ ଛଡ଼ାଇ ଦବ।
ଶଳା ଦେଖୁଛ, ଶଳା ହାତକୁ ଦେଖୁଛ? ଏଇଟା ହଉଛି ମାଟି ହଳା ହାତ। ଏଇଟା ଶଳା ଗୋଟେ ହଳୁଆର ହାତ। ଶଳା ତମ ଦିଟାକୁ ଯଦି ବସ୍ତା ଫାଡ଼ିଲା ରକମ ଫାଡ଼ିଲ କାହିଁକି? ଶଳା ମୋ ନାଁ ବି ଅନାଦି ନୁହଁ ବେ।
କେତ ଅନାଇଛୁ କଣ ବେ?
ଶଳା, ଆବେ ଶଳା, ଆଗେ ତୋ କଥା ବୁଝି, ତାପରେ ତୋ ଭଉଣୀ କଥା। ବେ ଶଳା, ତମ ଦିଟାକୁ ମୁଁ ସାବଧାନ କରିଦଉଛି। ଶଳା ଯଦି ମରଦ ଛୁଆ ହେଇଛ, ଶଳା ଯଦି ଗୋଟେ ବାପୁରୁ ଜନ୍ମ ହେଇଛ, ମୁଁ ଲାଗି ତା ଭାଇ ଠିଆ ହେଇଛି। ମୋ ଭଉଣୀ ଦେହରେ ଯଦି ହାତ ଲଗେଇ ଦିଅ, ଶଳା ଏଠୁ ତମେ ଜିଅନ୍ତା ଯିବନି ବେ। ଶଳା ଯଦି ଗୋଟେ ବାପୁରୁ ଜନ୍ମ ହେଇଛ,
ଅନାଇଛୁ କଣ ବେ?
ତମେ।
ମୁଁ ପ୍ରଳୟ। ପ୍ରଳୟ ମାନେ ଧ୍ୱଂସ। ମୋ ସାମ୍ନାରେ ଯେ ମୁଣ୍ଡ ନୁଆଏ, ମୁଁ ତାକୁ ଛାଡ଼ିଦିଏ। ହେଲେ ଯିଏ ମୁଣ୍ଡ ଟେକେ, ମୁଁ ତାକୁ ମାରି।
ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ବଡ଼ ତଳେ ପଡୁଛି।
ଆରେ ବାह, ସତେ ଯେମିତି ଆଖିରୁ ଲୁହ ଗୁଡାକ ଝରି ତଳ ଗାଲଟା ପୁରା ଗୋଲାପି ହେଇଗଲା।
ମୋ ଭଉଣୀ ଦେହରେ ହାତ ଦେଲା କହୁଛି, ଶଳା ଜିଅନ୍ତା ଖାଇଯିବି ବେ।
ଆବେ ଆବେ ଭାଇ, କଣ କରିବୁ? ଏଇ ଦେଖ, ମୁଁ ତୋ ଭଉଣୀ ଦେହରେ ହାତ ମାରୁଛି। କଣ କରିବୁ? ଆ ଆ ଭୁଲ କଲୁ ବେ, ବହୁତ ବଡ ଭୁଲ କଲୁ ଅନାଦି। ଏଥର ଦେଖ ଦେଖ, ମୁଁ ତୋ ଭଉଣୀର କଞ୍ଚା ମାଂସକୁ କେମିତି ଝିଣି ଝିଣି ଖାଉଛି। ଏଇଟାକୁ ବାହାରକୁ ନେଇଯା। ମନେ ରଖ, ଗୋଡ଼ ଭାଙ୍ଗିବ, କିନ୍ତୁ ଜୀବନରୁ କେବେ ମାରିବନି। ଏ ଭୁଜଙ୍ଗ, ଏଇଟାକୁ ମୁଁ ସମ୍ଭାଳୁଛି, ତୁମେ ସେଇଟାକୁ ସମ୍ଭାଳ।
ସାରେ, କାମଟାକୁ ବଢେଇ ଦେଲୁ ସାର୍। ଚାଲନ୍ତୁ, ଏବେ ବଳକା କାମଟାକୁ ବଢେଇ ଦେବା।
ଭୁଜଙ୍ଗ,
ଆଜ୍ଞା ସାର୍।
ମୁଁ ବି ମୋ କାମ ସାରି ଦେଇଛି।
ଆପଣ ସାରି ଦେଇଛନ୍ତି?
ଏଇ ଦେଖ।
ଆପଣ ଇଏ କଣ କଲେ ସାରେ? ଇଏ ବଳି ଦେବା ପୂର୍ବରୁ ଆପଣ ଇଏ ଛେଳିକି ଅପବିତ୍ର କରିଦେଲେ ସାରେ।
ଏ ମୁଁ କଣ କଲି? ମୁଁ ତ ଜାଣି ଶୁଣି ନିଜ ହାତରେ ମୋର ସର୍ବନାଶ କରିଦେଲି। ଏଇ ମହାନ୍ତି, ଏବେ କଣ କରିବା?
ସାରେ, ଉପାୟ ଅଛି ସାର୍।
ଉପାୟ ଅଛି? ତାହେଲେ ଶୀଘ୍ର କୁହ।
ସାରେ, ଠକିଲେ ମୋ ମୁଣ୍ଡକୁ ଗୋଟେ ଉପାୟ।
କି ଉପାୟ?
ଗଙ୍ଗା ପାଣିରେ ସ୍ନାନ କରିଦେଲେ ଏ ସବୁ ଅପବିତ୍ର ଦୂରେଇ ଯିବ ସାରେ, ସବୁ ପାପ ଖଣ୍ଡନ।
ଠିକ ଅଛି, ତମେ ଯଦି କହୁଛ ଗଙ୍ଗା ପାଣି ଢାଳିଦେଲେ ସବୁ କିଛି ଇଷ୍ଟ ଖଣ୍ଡନ ହେଇଯିବ, ହେଲେ ଠିକ ଅଛି, ତମେ କିଛି ନାହିଁ କରିବ, କିଛି ନାହିଁ କରିବ।
ଆଜ୍ଞା ସାର୍। ଆଜ୍ଞା ସାର୍।
ହଁ,
ଏ କଣ କଲୁ? ଶେଷରେ ମୋ ନାରୀ ଜନ୍ମର ଅମୂଲ୍ୟ ସମ୍ପଦଟାକୁ ମୋ ପାଖରୁ ଛଡ଼େଇ ନେଲୁ, ଛଡ଼େଇ ନେଲୁ ତ। ହେଲେ ମୁଁ ତୋତେ ଛାଡ଼ିବିନି।
କଣ କରିବୁ?
ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଦେବି।
ଆଚ୍ଛା
ହଁ, ମୁଁ ତୋ ତଣ୍ଟି କଣା କରି ରକ୍ତ ପିଇଦେବି।
ଆଚ୍ଛା, ମୁଁ ପ୍ରଳୟ। ପ୍ରଳୟ ମାନେ ଧ୍ୱଂସ। ମୋ ସାମ୍ନାରେ ଯିଏ ମୁଣ୍ଡ ନୁହେଁ, ମୁଁ ତାକୁ ଛାଡ଼ିଦିଏ, ଆଉ ଯିଏ ମୁଣ୍ଡ ଟେକେ ମୁଁ ତାକୁ ମାରିଦିଏ। ଏ ମହାନ୍ତି, ଆଜି ହଉଛି ଅମାବାସ୍ୟା, ଆଜି ହଉଛି ବଳି ପର୍ବ।
ଆଜ୍ଞା ସାର୍। ଆଜ୍ଞା
ଯେତେ ଶୀଘ୍ର ପାରୁଛ ଏଇଟାକୁ ତମେ ନେଇଯାଅ, ତାକୁ ଶୌଚ କରିବ, କଳା ବସ୍ତ୍ର ପିନ୍ଧେଇବ, ତାପରେ ବଳି ବେଦୀ ନିକଟକୁ ନେଇ ଆସିବ।
ସାର୍। ଆଜ୍ଞା ସାର୍।
ଦୁଇଟା ଉଆଁସି କନ୍ୟା, ଦୁଇଟା ଉଆଁସି କନ୍ୟାକୁ ବଳି ଦେଲେ ମୁଁ ହେବି ଏ ଦୁନିଆର ସର୍ବଶକ୍ତିମାନ ମଣିଷ, ସର୍ବଶକ୍ତିମାନ ମଣିଷ। ବଳିକୁ ବଳି ବେଦୀ ପାଖକୁ ନେଇ ଆସ, ନେଇ ଆସ। ଜୟ ମା କାଳୀ। ମାଲୋ, ମୁଁ ତୋର ଗୋଟିଏ ବଳି ପୂରଣ କଲି, ଆଉ ରହିଲା ଆଉ ଗୋଟେ ବଳି। ମୁଁ ନିଶ୍ଚୟ ଦେବି ମା, କାହିଁକି ନା ମୋ ନାଁ କାଳିଆ, କାଳିଆ ମାନେ କଂସ। ମୋ ସାମ୍ନାରେ ଯିଏ ମୁଣ୍ଡ ନୁଆଏ, ମୁଁ ତାକୁ ଛାଡ଼ି ଦିଏ, ଆଉ ଯିଏ ମୁଣ୍ଡ